ଜନଜନର ପ୍ରିୟ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଦେଶସାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେସିଙ୍ଗା ବ୍ଲକଠାରୁ 12 କିଲୋମିଟର ଦୂରରେ ଥିବା ହୋମିଓପାଥିକ ଚିକିତ୍ସାଳୟରେ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ପତାକା ଉତ୍ତୋଳନ ହୋଇନପାରିଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ତୀବ୍ର ନିନ୍ଦା ହୋଇଛି। ଝାରସୁଗୁଡ଼ାର ଲଖନପୁର ବ୍ଲକ ଯୁବ ସଂଗଠନ ପକ୍ଷରୁ କୋଭିଡ ନିୟମ ସହିତ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। କ୍ଲଷ୍ଟର 2ରେ ଯୁବ ସଂଗଠନର ମୁଖ୍ୟ ସଂଯୋଜକ ଗିରୀଶ ଚନ୍ଦ୍ର ରାଉତ ପତାକା ଉତ୍ତୋଳନ କରିଥିଲେ। ପୁରୀ ପିପିଲି ବ୍ଲକ ଏବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ଅଗ୍ନିଶମ ବିଭାଗ ଅଧିକାରୀ ଅଜିତ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନୀକରଣ କରାଗଲା। ସମ୍ବଲପୁର ସହରରେ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ସହର ଏବଂ ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ଛଅଟି ଗେଟ୍, ସମୁଦାୟ 10ଟି ଗେଟ୍ରେ ଜଳ ନିଷ୍କାସନ।